ନିର୍ବାଚନ ପୂର୍ବରୁ ମୋବାଇଲ ଟାୱାର ସ୍ଥାପନ ନ କଲେ ଭୋଟ ବର୍ଜନ କରିବେ ପଞ୍ଚାୟତବାସୀ। ନିର୍ବାଚନ ପୂର୍ବରୁ ମୋବାଇଲ ଟାୱାର ସ୍ଥାପନ ନ କଲେ ଆଗାମୀ ବିଧାନସଭା, ଲୋକସଭା ନିର୍ବାଚନରେ ଭୋଟ ବର୍ଜନ କରିବୁ। ସରକାରଙ୍କୁ ବହୁବାର ଅନୁରୋଧ କଲୁ, ଆମ କଥା କେହି ଶୁଣିଲେ ନାହିଁ। ଏଭଳି ଚେତାବନୀ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବାମଡେରା ପଞ୍ଚାୟତର ଅଧିବାସୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବାମଡେରା ପଞ୍ଚାୟତରେ ମୋବାଇଲ ଟାୱାର ନଥିବାରୁ ଲୋକେ ବହୁତ ହଇରାଣ ହେଉଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଅନଲାଇନ ମାଧ୍ୟମରେ ହେଉଥିବାରୁ ଲୋକେ ସମସ୍ୟାରେ ପଡୁଛନ୍ତି। ଏନେଇ ଅଞ୍ଚଳବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଏ ଯାଏ ସମସ୍ୟାର ସମାଧାନ ଦିଗରେ କେହି ଦୃଷ୍ଟି ଦେଉନାହାନ୍ତି। ଫଳରେ ଅସନ୍ତୁଷ୍ଟ ଅଞ୍ଚଳବାସୀ ରବିବାର ଦିନ ଏକ ରାଲି ଓ ସଭା କରି ସରକାର ଓ ପ୍ରଶାସନଙ୍କୁ ଚେତାବନୀ ଦେଇଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ବାମଦେରା ପଞ୍ଚାୟତରେ ମୋବାଇଲ ଟାୱାର ସ୍ଥାପନ ନ କଲେ ପଞ୍ଚାୟତବାସୀ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ପୂର୍ବାହ୍ନରେ ଶତାଧିକ ଅଞ୍ଚଳବାସୀ ବାମଡେରା ବସ୍ଷ୍ଟାଣ୍ଡରେ ସମବେତ ହେଲା ପରେ ପ୍ଲାକାର୍ଡ ଧାରୀ ଓ ମୋବାଇଲ ଟାୱାର ସ୍ଥାପନ ଏବଂ ରାସ୍ତାର ଉନ୍ନତିକରଣ ନ କଲେ ଭୋଟ ବର୍ଜନ କରିବୁ ନାରା ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ସରପଞ୍ଚ ଶ୍ୟାମ ସୁନ୍ଦର ଲାକ୍ରା, ସମିତି ମେମ୍ବର ଆନନ୍ଦ ମାସି ହାସଦା, ଜୟରାମ ମିଞ୍ଜ, ପିତୃସ୍ ଏକ୍କା, ୱିଲିୟମ ଫେସ୍, ସିଷ୍ଟର ପୁଷ୍ପିକା ଲାକଡ଼ା, ମାଦନୀ ମାଝୀ ପ୍ରମୁଖ ବ୍ୟକ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ରାଲିରେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସେଠାରେ ସଭା କରିଥିଲେ। ସଭାରେ ଗ୍ରାମବାସୀମାନେ ମୋବାଇଲ ଟାୱାର ନଥିବାରୁ ଓ ରାସ୍ତାଗୁଡ଼ିକର ଶୋଚନୀୟ ଅବସ୍ଥା ଯୋଗୁଁ ଲୋକେ କିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କହିଥିଲେ। ସଭାରେ ଲୋକେ ପ୍ରଶାସନ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନଥିବାରୁ କ୍ଷୋଭ ପ୍ରକଟ କରିଥିଲେ। ମୋବାଇଲ ଟାୱାର ନିର୍ବାଚନ ପୂର୍ବରୁ ସ୍ଥାପନ ନ କଲେ କୌଣସି ଦଳୀୟ ନେତାଙ୍କୁ ସଭା ସମିତି କରିବାକୁ ଦିଆଯିବ ନାହିଁ ଓ ସେମାନଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି।
କରିବୁ। ପୂର୍ବରୁ ବାମଡେରା ପଞ୍ଚାୟତକୁ ମୋବାଇଲ
ସରକାରଙ୍କୁ ଆମ ଦାବି। ମୋବାଇଲ ଟାୱାର ପାଇଁ ସରକାରଙ୍କୁ ଆମ ଦାବି।
ମୋବାଇଲ ଟାୱାର ଦିଆ ନ ଗଲେ ଭୋଟ ବର୍ଜନ କରିବୁ।
ଭୋଟ ବର୍ଜନ କରିବୁ, ଭୋଟ ବର୍ଜନ କରିବୁ।
କହ କହ, ସବୁ ହେନ୍ତା ଆଗେ ହବ ଭୋଟ ବର୍ଜନ। କହ, ପଛର ଲୋକ କହ।
2 ବର୍ଷ ହେଲା ସାର୍, ଯେତେବେଳେ ଆମେ ସମିତି ମେମ୍ବର ହେଉଥାଉଁ, ଟାୱାର ଲାଗି ବହୁତ ଆମେ ଚେଷ୍ଟା କରିଛୁଁ। କଲେକ୍ଟରକୁ ଦିଆହେଇଛି, ଆମର MLA, MPକୁ ଦିଆହେଇଛି ଓ ଇଏ ଆମେ ପଞ୍ଚାୟତ ସମିତିରେ ବି କୁହାହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ପୂରଣଟା ହୋଇପାରିନି। ଲୋକମାନେ ହଇରାଣ ହେଉଛନ୍ତି। ହାଇସ୍କୁଲ ଅଛି, ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସ୍କୁଲ ଅଛି, ପଞ୍ଚାୟତ ଅଛି, ଟୋଟାଲି ନେଟୱାର୍କ କାମ ହୋଇପାରୁନାହିଁ। ସମସ୍ତେ ଏକମା ଯାଇକରି ସେଠି କରାହେଉଛି। ଫିଙ୍ଗର ପ୍ରିଣ୍ଟସ୍ ଲାଗି, ଚାଉଳ PDS ଲାଗି ବି ଇଏ ଯାଉଛୁ ଏକମା। ବହୁତ ହଇରାଣ। ବୁଢ଼ା ବୁଢ଼ୀ ଲୋକ ଗୋଟେ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତ ଗଲେ କେମିତି, ବହୁତ ଦୁଃଖର କଥା। ମୁଇଁ ପଞ୍ଚାୟତ ସମିତି ମେମ୍ବର ହେଉଛି, କିନ୍ତୁ ମୋ ଠାରୁ ବି କିଛି ମେସେଜ୍ ଆସିପାରୁନାହିଁ ନା କାହାକୁ ମୁଇଁ ସେ ଫୋନ୍ କରିପାରୁନାହିଁ। ବହୁତ ଦୁଃଖର କଥା। କେତେ ଥର ହେଲା ମୁଇଁ ପଞ୍ଚାୟତ ସମିତିରୁ କିଛି ଖବର ଆସିଲେ ବି ମୁଇଁ ସେଠି ଉପସ୍ଥିତ ହୋଇପାରୁନି, ସେଠି ଭାଗ ନେଇପାରୁନାହିଁ, ଏଇଠାରୁ ବଞ୍ଚିତ ହେଉଛୁ। ଏଇ ତାର ଲାଗି ତେଣୁ ବହୁତ ଜଲ୍ଦି ଏହାର ସମାଧାନ କରାଯାଉ, ନଚେତ ଆମର ପଞ୍ଚାୟତବାସୀ ପୁରା ଆମେ ଭୋଟ ବର୍ଜନ କରିବାକୁ ରେଡ଼ି ହେଇଛନ୍ତି ଆଉ କରିବୁ ବି। ଏଥିଲାଗି ସରକାର ଅତି ଶୀଘ୍ର ଏହା ପାଇଁ ଧ୍ୟାନ ଦିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।